ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର ଏଇ ଜ୍ୟାମିତି କ୍ଲାସ୍କୁ ମୁଁ ଯଜ୍ଞେଶ୍ୱର ନ୍ୟୁ ଟ୍ରେଣ୍ଡସ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଦୀର୍ଘ 2 ଦିନ ହେବ ଆମେ ଭିଡ଼ିଓ ଅପଲୋଡ଼ କରିନଥିଲୁ, କିଛି ଅସୁବିଧା ଥିଲା। ବର୍ତ୍ତମାନ ଆଜି ଆମେ ଭିଡ଼ିଓ ଅପଲୋଡ଼ କରିବୁ ଏବଂ କ୍ଲାସ୍ଟା ଆରମ୍ଭ ହେଲା। ଏମିତି କଣ୍ଟିନ୍ୟୁ ଆଗକୁ କ୍ଲାସ୍ଟା ଚାଲିବ, ସେଥିପାଇଁ ଆମ ଚ୍ୟାନେଲ୍ ସହିତ କନେକ୍ଟେଡ଼ ରୁହନ୍ତୁ ଏବଂ ଲାଇକ୍, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଦବାଇ ଦିଅନ୍ତୁ। ଠିକ୍ ଅଛି, ବର୍ତ୍ତମାନ ତାହେଲେ ଆଜି ଆମେ ପଢ଼ିବା। ଏହାର ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ, କ'ଣ ପଢ଼ିଥିଲେ? ପଢ଼ିଥିଲେ ତ୍ରିକୋଣମିତିର ଅନୁପାତ ଗୁଡ଼ିକ, ତ୍ରିକୋଣମିତିର ଅନେକ ଗୁଡ଼ିଏ ସୂତ୍ର ପଢ଼ିଥିଲେ। ତାହେଲେ ବର୍ତ୍ତମାନ ଆମେ ସେସବୁ ତ ଜାଣିଛେ, ତା ସହିତ ଆମେ ତ୍ରିକୋଣମିତିର ମାନ ଗୁଡ଼ିକୁ ଆଜି ମନେ ରଖିବା, ତା ବି ନ ଘୋଷି, କେମିତିକି ଟ୍ରିକ୍ସ ମାଧ୍ୟମରେ। ସେଥିପାଇଁ ଗୋଟେ ଆଜି ହେବ ୟୁନିକ୍ ଟ୍ରିକ୍ସ, ତା ହେଉଛି ପାମ୍ ଟ୍ରିକ୍। ଏଇଟା ହେଉଛି ପାମ୍। ଆମର ଏଇ ପାମ୍ ମାଧ୍ୟମରେ ବା ପାପୁଲି ମାଧ୍ୟମରେ, ପାପୁଲିରେ କ'ଣ ଅଛି ଦେଖ, ଏଠାରେ ଅଛି 1, 2, 3, 4, 5, ପାଞ୍ଚଟି ଆଙ୍ଗୁଳି ଅଛି। ଏ ପାଞ୍ଚଟି ଆଙ୍ଗୁଳି ମାଧ୍ୟମରେ ଆମେ କିପରି ଆଜି କ'ଣ କରିବା, ଏହାକୁ ପଢ଼ିବା। ଯେତିକି ଜ୍ୟୋତିଷମାନେ ଏମିତି ହାତ ଦେଖନ୍ତି ନାହିଁ, ପାମ୍କୁ ଆମର ଦେଖିକି କହିଦିଅନ୍ତି, ତୁମେ ସେମିତି ଆଜି ଜ୍ୟୋତିଷକ ସାଜିଯିବ। ଅର୍ଥାତ୍ ତୁମେ ତୁମର ହାତକୁ ଦେଖି ତୁମେ ତ୍ରିକୋଣମିତିର ମୂଲ୍ୟ ଜାଣିବ। କେତେ ସହଜ କଥା ଆଉ କେତେ ସୁନ୍ଦର କଥା। ତାହେଲେ ଆସ ଆଜି ଦେଖିବା ସେଇ ପାମ୍ ଟ୍ରିକ୍ଟା କ'ଣ। ତ୍ରିକୋଣମିତି ବା ଟ୍ରାଇଗୋନୋମେଟ୍ରିରେ ତ୍ରିକୋଣମିତିକ ମାନ ଗୁଡ଼ିକୁ ଆମେ ପାମ୍ ଟ୍ରିକ୍ସ ମାଧ୍ୟମରେ ଆଜି ପଢ଼ିବା। ଜାଣିଛ ସମସ୍ତେ, ପାମ୍ ଟ୍ରିକ୍ସ ଆପ୍ଲାଏ କଲାବେଳେ ମୁଁ ଗୋଟିଏ ଜିନିଷ ଏଠାରେ ସମସ୍ତେ ଧ୍ୟାନ ଦିଅ, ମୁଁ ଧ୍ୟାନ ସହକାରେ ଦେଖ, ମୁଁ କହୁଛି। ଏଇଟା ହେଲା ଆମର ପାଞ୍ଚଟି ଆଙ୍ଗୁଠି ଅଛି। ଏପଟରୁ ଆରମ୍ଭ କରିବା 1, 2, 3, 4, 5। ଦେଖ, ଏପଟରୁ ଆରମ୍ଭ କଲେ 1, 2, 3, 4, 5, ଏପଟରୁ ଆରମ୍ଭ କଲେ 1, 2, 3, 4, 5। ଯଦି ମନେ କରାଯାଉ ମୁଁ ଏଇ ଆଙ୍ଗୁଠି ଠାରୁ ଏ ଆଙ୍ଗୁଠିକୁ ମୁଁ ଦେଖୁଛି, କହୁଛି, ଯଦି ଏଠୁ କହିଲେ ଏଠୁ କେତେଟି ରହିଲା? ଗୋଟେ ଆଙ୍ଗୁଠି ରହିଲା। ଯଦି ଏଠୁ କହିଲେ ଏଠି କେତେ ଆଙ୍ଗୁଠି ରହିଲା? ଦୁଇଟି। ଏଠି ରହିଲା ତିନୋଟି, ଏଠି ରହିଲା ଚାରୋଟି, ଏଠି ପାଞ୍ଚଟି। ଏଠୁ ଦେଖିବା ଏଇଟା ଗୋଟିଏ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି, ଏହିପରି ଆକାରରେ ଆମେ ହିଁ ପଢ଼ିବା। ତ ଦେଖ, ଯେତେବେଳେ ଆମେ ଟ୍ରିକ୍ସ ଆପ୍ଲାଏ କରିବୁ ସେତେବେଳେ ପ୍ରଥମେ ଆମେ ସାଇନ୍ର ବାହାର କରିବୁ। ସାଇନ୍ର ଭ୍ୟାଲୁ ବାହାର କଲା ବେଳେ ଆମେ ହାତର ଏଇ ଡାହାଣ ପଟୁ, ତମ ଆଡ଼ୁ ଦେଖ, ଡାହାଣ ପଟୁ ମାନେ ଏଇ ଛୋଟ ଆଙ୍ଗୁଠି ଲିଟିଲ୍ ଫିଙ୍ଗର ଠାରୁ ଆମେ ଦେଖିବୁ। ଏଠାରୁ ଗଲାବେଳେ ସାଇନ୍ର ମୂଲ୍ୟକୁ ଆମେ ଦେଖିବୁ। ହେଲା, ଯଦି ସର୍ବପ୍ରଥମେ ଆମେ ଦେଖିବୁ, ଏଇଟାକୁ ଭାବିନିଅ ତୁମେ କେତେ ସାଇନ୍ ଦେଖିଲା ବେଳେ ଆମେ ଏପଟୁ ଦେଖିବୁ। ଏଇଟା ଭାବିନିଅ 0, ଏଇଟା ଭାବିନିଅ 30, ଏଇଟାକୁ ଭାବିନିଅ 45, ଏଇଟାକୁ ଭାବିନିଅ 60 ଡିଗ୍ରୀ, ଆଉ ଏଇଟାକୁ ଭାବିନିଅ 90 ଡିଗ୍ରୀ। ଏଇଟା ତୁମେ 9 କ୍ଲାସ୍ ପର୍ଯ୍ୟନ୍ତ ପଢ଼ିଛ ଅଲରେଡ଼ି। ବର୍ତ୍ତମାନ ତୁମେ 10 କ୍ଲାସ୍ରେ 180 ପର୍ଯ୍ୟନ୍ତ ଜାଣିବ। ତୁମେ 0, 30, 45, 60, ଏ 30, 45, 60 ଏ ତିନୋଟି ଦେଇଥିଲା 9th କ୍ଲାସ୍ରେ। ବର୍ତ୍ତମାନ ତୁମେ ଟୋଟାଲ୍ 180 ପର୍ଯ୍ୟନ୍ତ ଜାଣିବ। ଦଶମ ଶ୍ରେଣୀ ଯେହେତୁ ପଢ଼ୁଛ ସେଥିପାଇଁ 180 ପର୍ଯ୍ୟନ୍ତ ତୁମେ ଜାଣିବ। ଆଉ ନବମ କ୍ଲାସ୍ ପିଲା ଶ୍ରେଣୀମାନଙ୍କ ପାଇଁ ମଧ୍ୟ ଏହା ତାଙ୍କ ପାଇଁ ବି ପ୍ରଯୁଜ୍ୟ। ଠିକ୍ ଅଛି, ତାହେଲେ ଦୁଇଟି କ୍ଲାସ୍ର ପିଲାମାନେ ଏକା ସାଙ୍ଗେ ଦେଖିବା। ଠିକ୍ ଅଛି, ତାହେଲେ ବର୍ତ୍ତମାନ ଆସ ସାଇନ୍ରୁ ଗଲାବେଳେ ଆମେ ଦେଖିବା 0 ଡିଗ୍ରୀ। ଏଇଟା ହେଲା 0 ଡିଗ୍ରୀ। ଦେଖ ସେପଟେ ଏଇଟା 0 ଡିଗ୍ରୀ ହେଲା, ଏପଟକୁ କେତୋଟି ଆଙ୍ଗୁଠି ଆଉ ରହିଲା? ରହିଲା ନାହିଁ। 30 ଡିଗ୍ରୀ ହେଲା ବେଳକୁ ଏପଟୁ କେତୋଟି ଆଙ୍ଗୁଠି ରହିଲା? ଗୋଟିଏ ଆଙ୍ଗୁଲା। 45 ହେଲା ବେଳକୁ କେତେ ରହିଲା? ଦୁଇଟି ଆଙ୍ଗୁଠି ରହିଲା। 60 ଡିଗ୍ରୀ ହେଲା ବେଳକୁ କେତୋଟି ଆଙ୍ଗୁଠି ରହିଲା? ତିନୋଟି। ଆଉ 90 ଡିଗ୍ରୀ ହେଲା ବେଳକୁ କେତେ ରହିଲା? ଚାରୋଟି ଆଙ୍ଗୁଠି ରହିଲା। ଆଉ ତାପରେ ତ ଆଉ ନାହିଁ। ତାପରେ ନେକ୍ସଟ ଆମେ ସେହିପରି ଦେଖିବା କସ୍ରୁ ଯେତେବେଳେ ଦେଖିବା ସେପଟେ ଏପଟୁ ଦେଖିବା। କସ୍ରୁ ଦେଖିଲା ପଟେ ମନେକର କସ୍ 0 ଡିଗ୍ରୀ ଆରମ୍ଭ କରିଛି, ଏଠି କେତେ ରହିଲା? ଚାରୋଟି। କସ୍ 30 ଡିଗ୍ରୀ ରହିଲା କେତୋଟି? ତିନୋଟି। କସ୍ 60 ଡିଗ୍ରୀ ରହିଲା କେତୋଟି? 45 ଡିଗ୍ରୀ ଦୁଇଟି। କସ୍ 60 ଡିଗ୍ରୀ ରହିଲା କେତୋଟି? ଗୋଟିଏ। କସ୍ 90 ଏପଟେ କେତେ ରହିଲା? 0, କିଛି ନାହିଁ। ତାହେଲେ ସେଇ ଆକାରରେ ମୁଁ କହୁଛି ପ୍ରଥମେ ସାଇନ୍ 0 ଡିଗ୍ରୀ ର ଭ୍ୟାଲୁ। କିନ୍ତୁ ଏଇ ଭ୍ୟାଲୁ ଜାଣିବା ଆଗରୁ ଆମେ ଗୋଟେ ନିର୍ଦ୍ଦିଷ୍ଟ ସୂତ୍ରଟା ମନେ ପକାଇ ନେବା। କ'ଣ ନିର୍ଦ୍ଦିଷ୍ଟ ସୂତ୍ର ହେଲା? ରୁଟ୍ ଏକ୍ସ ବାଇ 2, ଆଉ ଗୋଟେ ହେଲା ରୁଟ୍ ୱାଇ ବାଇ 2। ଏ ଦୁଇଟି ଜାଣିନିଅ। ହେଲା, ରୁଟ୍ ଏକ୍ସ କେତେବେଳେ? ଯେତେବେଳେ ସାଇନ୍ର କଥା ବ୍ୟବହାର କରୁଛେ ସେତେବେଳେ ଏଇ ଫର୍ମୁଲା ଲାଗିବ, ଆଉ କସ୍ର ଯେତେବେଳେ ବାହାର କରୁଛେ ଆମେ ଏଇ ଫର୍ମୁଲା ମାଧ୍ୟମରେ କରିବା। ଠିକ୍ ଅଛି, ଦେଖ ସାଇନ୍ର ରୁଟ୍ ଏକ୍ସ ବାଇ 2 ଆଉ କସ୍ର ରୁଟ୍ ୱାଇ ବାଇ 2। ଠିକ୍ ଅଛି, ତାହେଲେ ଦେଖ ସାଇନ୍ର ରୁଟ୍ ଏକ୍ସ ବାଇ 2 ଅର୍ଥାତ୍ ସାଇନ୍ ମୁଁ ଏକ୍ସ ଜାଗାରେ ମୁଁ ଭ୍ୟାଲୁ ପୁଟ୍ କରିବି, ଅର୍ଥାତ୍ କେତୋଟି ଆଙ୍ଗୁଠି ବଳିଲା ସେଇଟା ଦେଖିବା। ବର୍ତ୍ତମାନ ଏକ୍ସ ଜାଗାରେ ସପୋଜ ଏକ୍ସ 0 ଡିଗ୍ରୀ ମୁଁ ଆପ୍ଲାଏ କଲି, ଏକ୍ସ ଜାଗାରେ 0 ଡିଗ୍ରୀ ଆପ୍ଲାଏ କରିବାର ଅଛି, ତାହେଲେ ଏକ୍ସର ମୂଲ୍ୟ କେତେ ହେବ? ସାଇନ୍ 0 ଡିଗ୍ରୀ ବାହାର କରିବାର ଅଛି, ତାହେଲେ ଏକ୍ସର ମୂଲ୍ୟ କେତେ ହେବ? ଠିକ୍ ଅଛି, ଦେଖିବା।
ସାଇନ୍ 0 ଡିଗ୍ରୀ, ଏପଟୁ କେତୋଟି ଆଙ୍ଗୁଠି ରହିଲା? ୟା ରାଇଟ୍କୁ କିଛି ଆଙ୍ଗୁଠି ବଳିଲା ନାହିଁ, ଅର୍ଥାତ୍ ଏକ୍ସର ମୂଲ୍ୟ ହେଇଯିବ 0, ଅର୍ଥାତ୍ √0/2। ରୁଟ୍ ଜିରୋର ଭ୍ୟାଲୁ 0/2 ହେଲେ 0, ତାହେଲେ ୟାର ମୂଲ୍ୟ ବାହାରିଲା 0। ଠିକ୍ ଅଛି। ତାପରେ ଆସ ରୁଟ୍ ଆମର ସାଇନ୍ 30 ଡିଗ୍ରୀର ଭ୍ୟାଲୁ, ଏଇଟା ହେଲା ସାଇନ୍ 30, ଏପଟୁ କେତୋଟି ଆଙ୍ଗୁଠି ରହିଲା? କେବଳ ଗୋଟେ ମାତ୍ର ଆଙ୍ଗୁଠି, ତାହେଲେ ଏକ୍ସର ଭ୍ୟାଲୁ ହେଲା 1। ତାହେଲେ √1/2 is equal to root ୱାନ୍ର value 1, 1/2, ତାହେଲେ ୟାର ଭ୍ୟାଲୁ କେତେ ହେଇଗଲା? 1/2। ଯଦି ଆମେ ଏଇଠି ଦେଖିବା, ଏଇଟା ହେଲା 30 ଡିଗ୍ରୀ, ଦେଖ ଅଛି ଦେଇଛି 0, 30, ଏଇଟା ହେଲା 45 ଡିଗ୍ରୀ। ଆମେ 30 ବାହାର କଲେ କସ୍ ସାଇନ୍ର ଓ ଏପଟେ ଏଇଟା ଏଇଠି ଲେଖିବା 1/2, ଏଇଟା 30 ରହିଲା, ହେଲା। ତାପରେ ଦେଖ ନେକ୍ସଟ 45 ଡିଗ୍ରୀ, 45 ଡିଗ୍ରୀ ହେଲେ ଏପଟକୁ କେତୋଟି ଆଙ୍ଗୁଠି ରହିଲା? ଦୁଇଟି ଆଙ୍ଗୁଳି ରହିଲା, ଅର୍ଥାତ୍ ଏକ୍ସର ଭ୍ୟାଲୁ କେତେ ହେଲା? 2, ତାହେଲେ √2/2। ଏ ଫର୍ମୁଲା ହିସାବରେ ଦେଖିଲେ ସାଇନ୍ 45 ଡିଗ୍ରୀର ଭ୍ୟାଲୁ କେତେ ହେବ? √2/2। √2 ବର୍ତ୍ତମାନ √2 ଉପରେ ଥାଉ, କ'ଣ କରିବା? ତଲେ 2କୁ √2 ଇଣ୍ଟୁ √2 କରିଦେଉଛି, √2 √2 କଟିଲା, ତାହେଲେ ଉପରେ 1 ତଲେ √2, 1/√2। ବୁଝିହେଲା? ଠିକ୍ ଅଛି। ତାପରେ 60 ଡିଗ୍ରୀ, 60 ଡିଗ୍ରୀ ହେଲେ ଏପଟେ କେତେ ରହିଲା? ତିନୋଟି, ତାହେଲେ ତାର ଭ୍ୟାଲୁ ଏକ୍ସର ଭ୍ୟାଲୁ କେତେ ହେଇଗଲା? 3, √3/2। ଆଉ କଟିବ କି ନାହିଁ? ତାହେଲେ ଏହାର ଭ୍ୟାଲୁ ହେଲା √3/2। 90 ଡିଗ୍ରୀ, ଏଇଟା ହେଲା 90 ଡିଗ୍ରୀ, ଦେଖ ସେଇଠି, ତାହେଲେ ଏପଟେ କେତୋଟି ଆଙ୍ଗୁଠି ରହିଲା? ଚାରିଟି, ଚାରିଟି ଆଙ୍ଗୁଠି ରହିଲା ୟାର ରାଇଟ୍କୁ, ଅର୍ଥାତ୍ √4/2। ଏକ୍ସର ଭ୍ୟାଲୁ 4 ହେଇଗଲା, √4/2, ରୁଟ୍ ଫୋର୍ର ମୂଲ୍ୟ 2, 2/2 କଟିଗଲେ କେତେ ହେଲା? 1, ତାହେଲେ ଏଇଟା ହେଲା 1। ବୁଝିପାରିଲ କି ନାହିଁ? ଠିକ୍ ଅଛି। ତାପରେ 120 ଡିଗ୍ରୀ, 120 ଡିଗ୍ରୀ ଦେଖିବା। 120 ଡିଗ୍ରୀ ଦେଖିଲା ବେଲେ କ'ଣ କରିବା? ଦେଖ, ଏଇଟା ତ 90 ହେଲା, ମୁଁ ଏଠି କହୁଛି ଏଇଟା ତ 90, ଏଇଟା ହେଇଯିବ ବର୍ତ୍ତମାନ 120, ଏଇଟା ହେଇଯିବ ଆମର କେତେ? ଏଇଟା ହେଇଯିବ ଆମର 135, ଏଇଟା ହେଇଯିବ 150, ଏଇଟା ହେଇଯିବ କେତେ ହେବ? ଏଇଟା ହେଇଯିବ ସେଇ ଆମର 180 ଡିଗ୍ରୀ, ଓଲଟିଯିବ। ଦେଖ, ଏଥିରେ ଗୋଟେ ଜିନିଷ ତୁମେ ଜାଣିପାରିବ, କେମିତି ତୁମେ ମନେ ରଖିପାରିବ? ଏଇଟା ହେଲା 90, ଏ ଦୁଇଟା ବାକି ସବୁ ମିଶିଲେ 180 ହେବ। 120 plus 60 180, 130 plus 45 180, 150 plus 30 180, 180 plus 0 180। ଏଇ ହିସାବରେ ତୁମେ ଜାଣିପାରିବ। ଠିକ୍ ଅଛି। ତାହେଲେ ଦେଖ, ଆସ ବର୍ତ୍ତମାନ ସେଇ ସେମ୍ ଫର୍ମୁଲା ଆପ୍ଲାଏ ହେବ। ଦେଖ, କିନ୍ତୁ ସାଇନ୍ ଆରୁ କୋସେକ୍ କଲା ବେଲେ 90 ଡିଗ୍ରୀ ଉପରେ ଗଲେ ଏମାନେ ସବୁବେଳେ ସର୍ବଦା ପଜିଟିଭ୍, ଆମେ ସେଇଠି ଦେଖିଥିଲେ ପ୍ରଥମ ଫର୍ମୁଲା। କିନ୍ତୁ ଏଇ ଚାରୋଟି କସ୍, ଟେନ୍, କଟ୍ ଆଉ ସେକ୍, ଏ ଚାରୋଟି 90 ଡିଗ୍ରୀ ଉପରକୁ ଗଲେ ସେମାନଙ୍କର ଭ୍ୟାଲୁ ସବୁବେଳେ ମାଇନସ୍ ରହିବ। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଆମେ ଦେଖିବା ଏଠି, ତାହେଲେ 120 ଡିଗ୍ରୀ, ଏଇଟା ହେଲା 120 ଡିଗ୍ରୀ, ଏପଟକୁ କେତେଟି ରହିଲା? 1, 2, 3, ତିନିଟି ରହିଲା, ତାହେଲେ କେତେ ହେବ? √3/2। ତାହେଲେ 140, 135 କେତେ ରହିଲା? ଦୁଇଟି, ତାହେଲେ ଏକ୍ସର ଭ୍ୟାଲୁ 2, ରୁଟ୍ କେତେ ଯିବ? √2/2, ତାହେଲେ କେତେ ଯିବ? 1/√2। ଠିକ୍ ଅଛି। 150, ଏପଟେ କେତେ ରହିଲା? ଗୋଟିଏ, √1/2, √1/2ର ଭ୍ୟାଲୁ 1/2। 180, ଏଇଟା ଏପଟକୁ କେତେ ରହିଲା? ଆଉ ରହିଲା ନାହିଁ, 0, ଅର୍ଥାତ୍ √0/2, ଅର୍ଥାତ୍ ଭ୍ୟାଲୁ ହେଇଗଲା 0। ଏହିପରି ଆମେ ଦେଖିବାକୁ ପାଇଲେ ଏଇଟା ଆନ୍ସର ବାହାରିଲା ଗୋଟେ ସାଇନ୍ର। ତାପରେ ସେମିତି କସ୍ର ଦେଖିଲା ବେଲେ ଆମେ √y/2 apply କରିବା। ୱାଇ ବେଲେ କିପଟେ? ଏପଟରୁ ଦେଖିବା, ସେଇଟା ସେପଟରୁ ଦେଖିଥିଲେ ରାଇଟ୍ ସାଇଡ଼୍ରୁ, ବର୍ତ୍ତମାନ ଲେଫ୍ଟ ସାଇଡ଼୍ରୁ ଆମେ ଦେଖିବା। ସର୍ବପ୍ରଥମେ କସ୍ 0 ଡିଗ୍ରୀର ଭ୍ୟାଲୁ, କସ୍ 0 ଡିଗ୍ରୀ ଆଗ ଏପଟେ ଦେଖୁଥିଲେ କେତୋଟି ବଳିଲା, ଏ ବର୍ତ୍ତମାନ ଦେଖିବା ଏପଟେ କେତୋଟି ବଲୁଛି। କସ୍ 0 ଡିଗ୍ରୀ କେତୋଟି ରହିଲା? ଚାରୋଟି, ଅର୍ଥାତ୍ √y/2, ୱାଇର ଭ୍ୟାଲୁ କେତେ ହେଇଗଲା? 4, ତାହେଲେ √4/2, ତାହେଲେ √4/2ର ଭ୍ୟାଲୁ କେତେ ହୁଏ? 1। ତାପରେ 30 ଡିଗ୍ରୀ, ଅର୍ଥାତ୍ ଏପଟେ କେତେ ରହିଲା? ତିନୋଟି ରହିଲା, ଅର୍ଥାତ୍ √y/2, ୱାଇର ମୂଲ୍ୟ କେତେ ହେଲା? 3, √3/2 ହେଲା, √3/2, √3/2କୁ √3/2 ରହିବ। ତାପରେ 45 ଡିଗ୍ରୀ କେତୋଟି ରହିଲା ଏପଟେ? ଦୁଇଟି, √2/2, √2/2 ହେଲେ କ'ଣ ହୁଏ? 1/√2। ଠିକ୍ ଅଛି। ତାପରେ 60 ଡିଗ୍ରୀ କେତୋଟି ରହିଲା ଏପଟେ? ଗୋଟିଏ, ଅର୍ଥାତ୍ √1/2, √1/2 କେତେ ହେବ? √1/2ର ଭ୍ୟାଲୁ ହେଲା 1/2। ତାପରେ 90 ଡିଗ୍ରୀ ଏପଟେ କେତେ ରହିଲା? 0, ଅର୍ଥାତ୍ √y/2, √y/2 ଦିଆହେଇছে, ତାହେଲେ ୱାଇର ମୂଲ୍ୟ କେତେ ହେଇଗଲା ବର୍ତ୍ତମାନ? 0। ରୁଟ୍ 0 ବାଇ 2, ଉପରେ 0 ହେଲେ କ'ଣ ହେବ? 0। 0 ବାଇ 2 ହେଲେ କେତେ ହେଇଯିବ? ଭ୍ୟାଲୁଟା 0 ହେଇଯିବ। ଆନ୍ସର୍ ତାହେଲେ କେତେ ହେଇଗଲା ଏଠାରେ? 0 ହେଲା। ତାପରେ 120 ଡିଗ୍ରୀ ଉପରକୁ ଯେତେ ସବୁ ମାଇନସ୍ ହେବ, ତା ସହିତ ଭ୍ୟାଲୁ ଆପ୍ଲାଏ ହେବ। ଦେଖ, ବର୍ତ୍ତମାନ 120, କସ୍ 120 କେତେ ରହିଲା? 1 ବୋଲେ ରୁଟ୍ 1 ବାଇ 2, ଆଗ ପଟେ ମାଇନସ୍ ଲାଗିବ ଆଉ ରୁଟ୍ 1 ବାଇ 2, ରୁଟ୍ 1 ବାଇ 2ର ଭ୍ୟାଲୁ କେତେ ହେସି? ତାହେଲେ 1 ବାଇ 2। ତାହେଲେ ହେଇଗଲା ମାଇନସ୍ 1 ବାଇ 2। 135 ଡିଗ୍ରୀ, 120 ଗଲା, 135 କେତେ ରହିଲା? 2, ରୁଟ୍ 2 ବାଇ 2, ରୁଟ୍ 2 ବାଇ 2 ହେଲେ କେତେ ହେବ? 1 ବାଇ ରୁଟ୍ 2, 1 ବାଇ ହେବ ରୁଟ୍ 2, କିନ୍ତୁ ତା ପଟରୁ ଆଗରୁ ମାଇନସ୍ ଲାଗିବ। ତାପରେ 150 କେତେ ରହିଲା? ତିନୋଟି, ଅର୍ଥାତ୍ ରୁଟ୍ 3 ବାଇ 2, ଆଉ ଗୋଟେ ମାଇନସ୍। 180 କେତେ ରହିଲା? ରୁଟ୍ 4 ବାଇ 2, ରୁଟ୍ 4 ବାଇ 2 କେତେ ହୁଏ? ରୁଟ୍ 4 ବାଇ 2 ହେଲା ଭ୍ୟାଲୁ 1, ଏଇଟା ବି ଆଗ ପଟେ ମାଇନସ୍ 1 ଲାଗିଯିବ। ତାହେଲେ ଆମେ ଏଇ ପ୍ରକାରରେ ଜାଣିପାରିଲେ। ବୁଝିହେଲା କି ନାହିଁ? ସିଓର ବୁଝିହେଲା। ତାପରେ ଟେନ୍ର ଦେଖିବା। ଟେନ୍ର ଆପ୍ଲାଏ କଲାବେଳେ କ'ଣ ହେବ? ଏଇଠି ଆଉ ଗୋଟେ ନୂଆ ଫର୍ମୁଲା ଲାଗିବ। ଏଇଟା ହେଲା ରୁଟ୍ ଏକ୍ସ ବାଇ 2, ଏଇଟା ହେଲା ରୁଟ୍ ୱାଇ ବାଇ 2। ଟେନ୍ର ଯେତେବେଳେ ଆପ୍ଲାଏ କରିବ, ସେତେବେଳେ କ'ଣ ହେବ? Root x by root y। କ'ଣ ହେବ? Root x by root y। ଏଇଟା ଟେନ୍ ପାଇଁ ଆପ୍ଲାଏ ହେବ। ଟାନ୍ ପାଇଁ ଯେତେବେଳେ ଆମେ ବ୍ୟବହାର କରୁଛୁ root x by root y, ଅର୍ଥାତ୍ ଏଠୁ କେତୋଟି ବଲିଛି, ଏଠୁ କେତୋଟି ବଲିଛି, ଦୁଇଟି ଏକାସାରେ ଦେଖିବା। ହେଲା, ଟେନ୍ 0 ଡିଗ୍ରୀ, ଏଇଟା 0 ଡିଗ୍ରୀ, ଏପଟେ କିଛି ବଲିଛି କି ନାଇଁ? 0। ଏପଟେ କିଛି ବଲିଛି? ହଁ, 4। Root 0 by root 4, root 0 by root 4। ଉପରେ ଯଦି 0 ହେଇଗଲା, ତଲେ ଯେତେ ବି ଥାଉ ଭ୍ୟାଲୁଟା କେତେ ହେଇଯିବ? 0। ତାହେଲେ ଟେନ୍ 0 ଡିଗ୍ରୀ ଭ୍ୟାଲୁ ହେଲା 0। ତାପରେ ଦେଖିବା ଆମର 30 ଡିଗ୍ରୀ। 30 ଡିଗ୍ରୀ ଏପଟେ କେତେ ରହିଲା? ଗୋଟିଏ। ଏପଟେ ରହିଲା ତିନୋଟି। Root 1 by root 3, root 1ର ଭ୍ୟାଲୁ ତ ହେଲା 1, ରୁଟ୍ 3ର ଭ୍ୟାଲୁକୁ ରୁଟ୍ 3 ରହିଲା। ଏଠି ରହିଲା, ଏଇଟା ହେଲା 45 ଡିଗ୍ରୀ, ଏପଟେ ବି ଦୁଇ, ଏପଟେ ବି, root 2 by root t, root x by root y, root 2 by root 2, root 2 by root 2 କଟିଗଲେ କେତେ ହେବ? 1। ଏଇଟା ହେଲା 90 ଡିଗ୍ରୀ, ରୁଟ୍ 3 ବାଇ 2, କେତେ ସହଜରେ ହେଇଯାଉଛି। ତାପରେ ରହିଲା 6, ଆମର 90 ଡିଗ୍ରୀ, ଏଇଟା 60 ଗଲା, 90, 90 ଦେଖ, ଏପଟେ ରହିଲା ରୁଟ୍ 4 ବାଇ ରୁଟ୍ 0। ଦେଖନ୍ତୁ, ଏଠାରେ ଗୋଟେ ନୂଆ ଜିନିଷ ଆସିଲା, ରୁଟ୍ 4 ବାଇ ରୁଟ୍ 0। ଆମେ ଜାଣିଛୁ ରୁଟ୍ 4ର ଭ୍ୟାଲୁ ତ 2 ହେବ, ବାଇ ରୁଟ୍ 0ର ଭ୍ୟାଲୁ 0। କିନ୍ତୁ ଆମେ ଜାଣିଛୁ ପି ବାଇ କ୍ୟୁ ଏକ ପରିମେୟ ସଂଖ୍ୟା ଯେତେବେଳେ q is not equal to 0। କିନ୍ତୁ ଏଠାରେ ତଳଟା 0 ହେଇଗଲା, ଅର୍ଥାତ୍ ଏହାର ମୂଲ୍ୟ କିଛି ବାହାରିବ କି? କିଛି ବାହାରିବ ନାହିଁ, ଅର୍ଥାତ୍ not define, ଅର୍ଥାତ୍ ଏହା ହେଲା ସଂଜ୍ଞାହୀନ। କ'ଣ? ଏ ହେଲା ଆମର ସଂଜ୍ଞାହୀନ, ଏହାର କୌଣସି ସଂଜ୍ଞା ନାହିଁ। ବୁଝିଲା? ଦେଖ, ତାହେଲେ ବର୍ତ୍ତମାନ ଏବେ ଦେଖିବା 120 ଡିଗ୍ରୀର, 120 degree, tan 120 degree, ଅର୍ଥାତ୍ root x by root y, root 3 by root 1। ତାହେଲେ କେତେ ଯିବ? ରୁଟ୍ 3, ତଲେ 1 ଲେଖିଲେ ଯାହା, ନ ଲେଖିଲେ ତା। ତାପରେ 135, root 2 by root 2, root 2 by root 2 କ'ଣ ଯିବ? ରୁଟ୍ 2 ବାଇ ରୁଟ୍ 2 କଟିଗଲେ 1, କିନ୍ତୁ ଆଗାଡ଼େ କ'ଣ ଲାଗିବ? ମାଇନସ୍ଟା ଲାଗିବ। ତାପରେ 135 ପରେ 150 ଆସିଲା, ରୁଟ୍ ଏକ୍ସ ବାଇ ରୁଟ୍ ୱାଇ, ତାହେଲେ 1 by root 1 by root 3 କ'ଣ ହେବା? ରୁଟ୍ 1ର ଭ୍ୟାଲୁ ହେଲା 1, ରୁଟ୍ 3ର ଭ୍ୟାଲୁ ରୁଟ୍ 3, ତାହେଲେ ମାଇନସ୍ 1 ବାଇ ରୁଟ୍ 3 ହେଲା। ତାପରେ ରହିଲା, ଏଇଟା ହେଲା 180 ଡିଗ୍ରୀ, ଏପଟେ କିଛି ରହିଲା କି ନାହିଁ? କିଛି ନାହିଁ। ଉପରେ ତାହେଲେ ରୁଟ୍ 0, ଉପରେ 0 ହେଲା ମାନେ ଭ୍ୟାଲୁ 0, ଆଉ ତଲେ କ'ଣ ଅଛି ସେଟା ଦେଖିବା ନାହିଁ। କଟ୍ 0 ଡିଗ୍ରୀ। ଦେଖ, ସାଇନ୍ର ଉଲ୍ଟାଟା ହେଲା କସ୍, ସାଇନ୍ର ଉଲ୍ଟା ହେଲା କସ୍। ତାହେଲେ କ'ଣ ହେବ ସେଟାରେ? ଏଇଟା root y by root x by root y ଦେଖିଥିଲେ, ଏବେ ଦେଖିବା root y by root x, ଅର୍ଥାତ୍ ଏ ଓଲଟି ଯିବ, ଏ ଭ୍ୟାଲୁଟା ଯେତେ ବି ଅଛି ସବୁ ଓଲଟି ଯିବ। ଅର୍ଥାତ୍ ଦେଖ, ବର୍ତ୍ତମାନ root y by root x 0 degree ହେଲା। ଦେଖ, ବୁଝ ଇଆଡ଼େ, 0 ଡିଗ୍ରୀ ଅର୍ଥାତ୍ root 4 by root 0, root 4 by root 0, ତଲେ 0 ହେଲା ମାନେ ସଂଜ୍ଞା ନାହିଁ, ସଂଜ୍ଞା ନାହିଁ। ଠିକ୍ ଅଛି। ତାପରେ 130 degree, root y by root 1, root y by root 3 by root 1, ଅର୍ଥାତ୍ କେତେ ହେବ? ରୁଟ୍ 3, ଅର୍ଥାତ୍ ଏହାକୁ ଉଲ୍ଟେଇ ବି ଦିଅ, ରୁଟ୍ 3। ନେକ୍ସଟ ଏଇଟା ହେଲା ଆମର କ'ଣ? 45 degree, root y by root x, ତାହେଲେ ରୁଟ୍ 2 ବାଇ ରୁଟ୍ 2 କଟିଗଲେ ହେଲା 1। ତାପରେ ହେଲା 90 degree, root 1 by root 3, ତାହେଲେ ରୁଟ୍ 1ର ଭ୍ୟାଲୁ 1 ଆଉ ରୁଟ୍ 3 ଭ୍ୟାଲୁ ତ ରୁଟ୍ 3 ରହିବ। ତାପରେ ଏଇଟା ରହିଲା 90 ଡିଗ୍ରୀ, ରୁଟ୍ 0 ବାଇ ତଲେ ଯେତେ ବି ରହୁ ସେଟା ଭ୍ୟାଲୁ ହେଲା 0।
ତାପରେ 120 ବାଇ 120 ଡିଗ୍ରୀ ତ କ'ଣ ହେଲା? Root y by root x, 120 degree root y by root x, ଅର୍ଥାৎ ରୁଟ୍ 1 ବାଇ ରୁଟ୍ 3, ଆଗରେ ମାଇନସ୍ 1 ବାଇ କ'ଣ ହେବ? ରୁଟ୍ 3 ହେବ। ତାପରେ 135 degree root 2 by root 2 କଟିଗଲା 1। ତାପରେ ରହିଲା 150 degree root 3 by root 1, ଉପରେ ତ ରୁଟ୍ 3କୁ ରୁଟ୍ 3, ତଲେ 1 ଲେଖିଲେ ଯାହା ନ ଲେଖିଲେ ତା ମାଇନସ୍ ଦେଇଦିଅ, ବା ଏଟାକୁ ଓଲଟେଇ ଦେଲେ ବି ଜଣାପଡ଼ୁଛି। ତାପରେ 180 degree root 4 by root 0, ତଲେ 0 ହେଲା, ଅର୍ଥାତ୍ ସଂଜ୍ଞା ନାହିଁ, ଆମେ ଜାଣିପାରିଲେ, ଠିକ୍ ଅଛି, ବା ସଂଜ୍ଞାହୀନ। ତାପରେ ଦେଖ ବର୍ତ୍ତମାନ ସେକ୍ର ସି ଠିକ୍ ସେକ୍ ହେଲା କସ୍ର ଉଲ୍ଟା, ବା କସ୍କୁ ପୁରା ଉଲ୍ଟେଇ ଦେବ, ତାର ବ୍ୟୁତ୍କ୍ରମ କରିଦେବ, ଆନ୍ସର୍ ବାହାରିଯିବ। ସାଇନ୍ର କୋସେକ୍କୁ ବ୍ୟୁତ୍କ୍ରମ କରିଦେବ, ବାହାର କରିଦେବ। କିନ୍ତୁ ଆମେ ଟ୍ରିକ୍ସ ମାଧ୍ୟମରେ ଦେଖିବା ଫଟାଫଟ କେମିତି ଜାଣିବା। ଆମେ କ'ଣ ପାଇଁ ପ୍ରଥମେ ସାଇନ୍ ବାହାର କରିବା, ତାପରେ କୋସେକ୍ ବାହାର, ସିଧା ଡାଇରେକ୍ଟ କୋସେକ୍ ବାହାର କରିବା କିମ୍ବା ସିଧା ଡାଇରେକ୍ଟ ସେକ୍ ବାହାର କରିବା। ଏଇଟା ଦେଖ ବର୍ତ୍ତମାନ ଉଲ୍ଟେଇ ଦେବା ଏଇ ଫର୍ମୁଲାକୁ। ଏ ଫର୍ମୁଲାକୁ ଉଲ୍ଟେଇ ଦେଲେ କ'ଣ ହେଇଯିବ ଦେଖ। ବର୍ତ୍ତମାନ ଏଟାକୁ ମୁଁ ଉଲ୍ଟେଇ ଦେଉଛି, ସାଇନ୍ଟାକୁ ଉଲ୍ଟେଇ ଦେବ, 2 ବାଇ ରୁଟ୍ ଏକ୍ସ ହେଇଯିବ। କ'ଣ ହେଇଯିବ? 2 ବାଇ ରୁଟ୍ ଏକ୍ସ। ଆଉ ଏଇଟା ଉଲ୍ଟେଇ ଯିବ 2 ବାଇ ରୁଟ୍ ୱାଇ, ଏଇଟା ହେଇଯିବ 2 ବାଇ ରୁଟ୍ ୱାଇ। ତାହେଲେ କେଉଁଟା ହେଲା? ଏଇଟା ହେଲା ଆମର ଲାଗିବ ସେକ୍ ପାଇଁ, ଆଉ ଏଇଟା ପାଇଁ ଲାଗିବ କୋସେକ୍ ପାଇଁ, ଠିକ୍ ଅଛି। ତାହେଲେ ଦେଖିବା ଏ ଦୁଇଟିକୁ ବର୍ତ୍ତମାନ ଆମେ ଆପ୍ଲାଏ କରିବା, ଠିକ୍ ଅଛି। ଆସ, ଠିକ୍ ଅଛି ପିଲାମାନେ, ଯେତେବେଳେ ଲେଖୁଛ ସବୁ ପୁରା ଖାତାଟା ଦେଖ, ଲେଖି ରଖ, ଏସବୁ ବୁଝ, ଆଉ ପୁରା ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ନହେଲେ କିଛି ବୁଝିପାରିବନି। ଦେଖ ତାହେଲେ ଆମେ ବାହାର କରିବା ଅଛି ଏବେ ସେକ୍ର ସେକ୍, ତାପରେ ବାହାର କରିବା କୋସେକ୍। ପ୍ରଥମେ sec 0 degree, sec 0 degree ଅର୍ଥାତ୍ 2 ବାଇ ରୁଟ୍ ଏକ୍ସ ବୋଲେ ଏପଟକୁ କେତେ ରହିଲା ଦେଖ, ଏଇଟା ହେଲା ଏକ୍ସ, ଏପଟେ ହେଲା ୱାଇ। ରୁଟ୍ ଏକ୍ସ ଅର୍ଥାତ୍ 2 by root x, 2 by root 0, ତଲେ 0 ହେଲା ମାନେ ଭ୍ୟାଲୁ କ'ଣ? ସଂଜ୍ଞା ନାହିଁ। କ'ଣ ଥିଲା ସେଟା? ରୁଟ୍ ଏକ୍ସ ନା ଏଟା ରୁଟ୍ ୱାଇ? ନା, ସେଟା ସେକ୍ ହେଲା root y, 2 by root y। ଦେଖ ସେକ୍ ରହିଯିବା କ'ଣ? ସେକ୍ ରହିବ ରୁଟ୍ ୱାଇ, ଅର୍ଥାତ୍ ଏପଟକୁ କେତେ ରହିଲା ସେଇଟା ଆମେ ଦେଖିବା। ତ 2 ବାଇ ରୁଟ୍ ୱାଇ କେତେ ରହିଲା? ଚାରୋଟି, 2 ବାଇ ରହିବ ରୁଟ୍ 4, ଅର୍ଥାତ୍ 2 ବାଇ ରୁଟ୍ 4ର ଭ୍ୟାଲୁ 2, କଟିଗଲେ କେତେ ହେଇଗଲା? 1। ତାପରେ ରହିଲା ଏଇଟା ହେଲା ଆମର sec 30 degree, 2 by root y, ଏପଟକୁ କେତେ ରହିଲା ଦେଖିବା। 2 by root y, 2 by root y ବୋଲେ କେତେ ରହିଲା? ରୁଟ୍ 3। ତାହେଲେ ଏଇଟା 2 ବାଇ ରୁଟ୍ 3କୁ ରୁଟ୍ 3। ତାପରେ 45 degree 2 by root 2 କେତେ ରହିବ? 2 ବାଇ ରୁଟ୍ 2, ଅର୍ଥାତ୍ ଉପରଟା ରୁଟ୍ 2 ଇଣ୍ଟୁ ରୁଟ୍ 2 କରିଦେବା by root 2, root 2 root 2 କଟିଗଲା, ତାହେଲେ କେତେ ବାହାରିଲା? ରୁଟ୍ 2 ବାହାରିଲା ଆନ୍ସର୍। ତାହେଲେ ୟାର ଆନ୍ସର୍ ହେଲା ରୁଟ୍ 2, ଠିକ୍ ଅଛି। 60 ଡିଗ୍ରୀ, 60 ଡିଗ୍ରୀ ଏଇଟା ରହିଲା ହେଲା। ତାହେଲେ ଯଦି 60 ଡିଗ୍ରୀ ହେଲା ବେଲେ ଏପଟେ କେତେ ରହିଲା? ୱାଇ ଗୋଟିଏ, ଅର୍ଥାତ୍ 2 ବାଇ ରୁଟ୍ 1, ତଲର 1କୁ ଛାଡ଼ିଦିଅ, ଅର୍ଥାତ୍ 2 ହେଲା ଆନ୍ସର୍। ତାପରେ 90 ଡିଗ୍ରୀ ଏପଟେ କିଛି ଅଛି କି ନାଇଁ? 2 by root 0, root 0 ତଲେ 0 ହେଲା, ଅର୍ଥାତ୍ କ'ଣ? ସଂଜ୍ଞା ନାହିଁ ବା ସଂଜ୍ଞାହୀନ। ତାପରେ ରହିବା 120 ଡିଗ୍ରୀ, 120 ଡିଗ୍ରୀ ଦେଖିବା। 120 degree 2 by root y, 2 by root y କେତେ ରହିଲା ଏପଟେ? ଗୋଟିଏ, ଗୋଟିଏ ମାତ୍ର, 2 ବାଇ ରୁଟ୍ ୱାଇ, ତ କେତେ ହେବ? 2 ବାଇ ରୁଟ୍ ୱାଇ, ଅର୍ଥାତ୍ 2 ବାଇ ରୁଟ୍ 1, ଅର୍ଥାତ୍ ତଲେ 1ର ଭ୍ୟାଲୁ କିଛି ଆମେ ଦରକାର ନାହିଁ, ତାହେଲେ 2 ଲେଖିବା, କିନ୍ତୁ ତା ଆଗ ପଟେ କ'ଣ ଲାଗିବ? ମାଇନସ୍ ଲାଗିବ, ଠିକ୍ ଅଛି। ତାପରେ 135 degree 2 by root 2, 2 by ରୁଟ୍ର ଭ୍ୟାଲୁ କେତେ ହେବ? ରୁଟ୍ 2, ଆଗ ପଟେ କ'ଣ ଲାଗିବ? ମାଇନସ୍। ତାପରେ ରହିବ 150 degree 2 by root 3, 2 by root 3, 2 by root 3 ହେଲେ କ'ଣ ହେବ? 2 ବାଇ ରୁଟ୍ 3କୁ 2 ବାଇ ରୁଟ୍ 3, କିନ୍ତୁ ଆମେ ଏଇଠି ଗୋଟେ ଦେଖିବା, ଆଗ ପଟେ ମାଇନସ୍ ଲାଗିଯିବ। ତାପରେ 180, 180ରେ କ'ଣ ଦେଖିବା? 180 ଦେଖ, 2 by root 4, 2 by root 4, 2 by root 4 ହେଲେ ଭ୍ୟାଲୁଟା କ'ଣ ଅଛି? 1, କିନ୍ତୁ ଏପଟେ କ'ଣ ଲାଗିବ? ମାଇନସ୍ଟା ଲାଗିବ। ତାପରେ ଦେଖ କୋସେକ୍, କୋସେକ୍ର 0 ଡିଗ୍ରୀ ଆମେ ଦେଖିବା। କୋସେକ୍ର ଦେଖିଲେ ଏ ଫର୍ମୁଲା ଲାଗିବ 2 ବାଇ ରୁଟ୍ ଏକ୍ସ, ଏପଟେ କେତୋଟି ବଲୁଛି ସେଇଟା ଦେଖିବା, ଏପଟେ ଏକ୍ସ ଏପଟେ ୱାଇ, ଠିକ୍ ଅଛି। 2 ବାଇ ପ୍ରଥମେ 0 degree, 2 by root 0, root 0 ବେଲେ କ'ଣ? ତଲେ ଯଦି 0 ହେଲା ସଂଜ୍ଞା ନାହିଁ, ତଲେ 0 ହେଲା ଅର୍ଥାତ୍ ସଂଜ୍ଞା ନାହିଁ। ତାପରେ ବର୍ତ୍ତମାନ ଦେଖିବା ନେକ୍ସଟ 30 degree 2 by root 1, ଗୋଟେ ବଲିଛି ଏପଟେ, ଏଇଟା ତ 30 ଡିଗ୍ରୀ ଦେଖିପାରୁଛ, ଏଇଟା 32 by root 0, root 0 ହେଲା, ସରି root 1, 2 by root 1, 2 by root 1ର value କ'ଣ ହୁଏ? 2 ହୁଏ। ଏଠି ଦେଖିପାରିଲେ ଆମେ। ତାପରେ ଦେଖିବା ବର୍ତ୍ତମାନ ନେକ୍ସଟ 45 ଡିଗ୍ରୀ, 2 ବାଇ ଏପଟେ କେତେ ରହିଲା? ଦୁଇଟି, 2 ବାଇ ଏକ୍ସର ଭ୍ୟାଲୁ ହେଲା 2, 2 by root 2, 2 by root 2ର value କେତେ ହେବ? Root 2। Next 60 degree, 2 by root 3, ଏଟା ଆମର କ'ଣ ରହିବ? 2 ବାଇ ରୁଟ୍ 3। ତାପରେ 90 degree, 2 by root 4, 2 by root 4 କ'ଣ ହେବ ଭ୍ୟାଲୁ? 1। ତାପଟେ ଏଇଟା ସବୁ ପଜିଟିଭ୍ ହେବ, କାହିଁକି ସାଇନ୍ ଆଉ କୋସେକ୍ସ ଅଲୱେଜ୍ ପଜିଟିଭ୍। ଠିକ୍ ଅଛି, 180 ଭିତରେ ଦେଖିବାକୁ ଗଲେ ହେଲା, ତାପରେ ତ ଅଲଗା ଅଛି। 180 ଭିତରେ ସାଇନ୍ ଆଉ କୋସେକ୍ କେତେବେଳେ ବି 0 ହେବ ନାହିଁ ଭ୍ୟାଲୁଟା। ଏ ଖାଲି ଚାରିଟା ଭ୍ୟାଲୁଟା, ଏ ସାଇନ୍ ଆଉ କୋସେକ୍ ଭ୍ୟାଲୁ କେବେ ବି ନେଗେଟିଭ୍ ହେବ ନାହିଁ, ସବୁବେଳେ ପଜିଟିଭ୍। ଆଉ ଏ ଚାରିଟା ଆମର ନେଗେଟିଭ୍ ହେଇପାରେ। ଏପଟେ ରହିଲା ଆମର ଟୋଟାଲ 90 ଡିଗ୍ରୀ ପର୍ଯ୍ୟନ୍ତ କୋସେକ୍ 90 ଡିଗ୍ରୀ, କୋସେକ୍ 90 ଡିଗ୍ରୀ ଉପରେ କୋସେକ୍ 180 ଡିଗ୍ରୀ, ଏଇଟା 0, 30, 45, 60, 90, 120, ଦେଖ 120। ଅର୍ଥାତ୍ କ'ଣ ଅଛି ଫର୍ମୁଲାଟା ଅଛି କୋସେକ୍ 2 ବାଇ ରୁଟ୍ ଏକ୍ସ, ଅର୍ଥାତ୍ ଏପଟେ କେତେ ରହିଲା? ତିନୋଟି, ତିନୋଟି ରହିଲା ମାନେ କେତେ ହେବ? 2 ବାଇ ରୁଟ୍ 3, ଏଇଟା ହେଇଯିବ କେତେ? 2 ବାଇ ରୁଟ୍ 3। ଠିକ୍ ଅଛି, ତିନିଟା ବସିଲା। ତାପରେ 135, ଏପଟେ କେତେ ରହିଲା? ଦୁଇଟି, ଦୁଇଟି ଯେହେତୁ ରହିଲା, ଗୋଟେ ମାନେ ଏପଟେ ଦୁଇଟି ରହିଲା, ଅର୍ଥାତ୍ 2 by root 2, 2 by root 2 ହେଲେ ଭ୍ୟାଲୁ କେତେ ହେବ? ରୁଟ୍ 2 ହେବ, ହେଲା। ଏଇଟା ସବୁବେଳେ ପଜିଟିଭ୍ ଜାଣିଛ। ତାପରେ ହେଲା 150, ଏପଟେ ରହିଲା ଗୋଟିଏ, ଅର୍ଥାତ୍ 2 by root 1, 2 by root 1 ହେଲେ ଭ୍ୟାଲୁ କେତେ ହେବ? ସେଇ 2 ହିଁ ହେବ। ତାପରେ ବର୍ତ୍ତମାନ ଏଇଟା ହେଲା 180, 180 ହେଲା ଅର୍ଥାତ୍ କେତେ? ଏପଟେ କିଛି ଅଛି କି? କିଛି ନାହିଁ। ଆମେ ସାଇନ୍ ଆଉ କୋସେକରେ ଏପଟେ ଦେଖୁଛେ, କସ୍ ଆଉ ସେକ୍ରେ ଏପଟେ ଦେଖୁଥିଲେ, କି ନାଇଁ? କାରଣ ଏ ହେଲା ଏକ୍ସ, ତାହେଲେ କ'ଣ ହେଲା? ତାହେଲେ 2 ବାଇ ରୁଟ୍ 0, 2 ବାଇ ତଲେ କିଛି ନାହିଁ ମାନେ କ'ଣ ହେବ? 0। ତଲେ 0 ହେଲା ମାନେ କ'ଣ? ପି ବାଇ କ୍ୟୁ ଗୋଟେ ପରିମେୟ ସଂଖ୍ୟା ଯେତେବେଳେ q is not equal to 0 କୁହାଯାଇଛି, ତ ଅର୍ଥାତ୍ 0 ନହେଲା ତାହେଲେ ପରିମେୟ ସଂଖ୍ୟା ନୁହେଁ, ପରିମେୟ ରୂପ ନାହିଁ, ଅର୍ଥାତ୍ ତାହା ସଂଜ୍ଞାହୀନ। ତାହା କ'ଣ ହେବ? ସଂଜ୍ଞାହୀନ ବା ତାକୁ ସଂଜ୍ଞା ନାହିଁ ବୋଲି ଆମେ କହିପାରିବା। ଠିକ୍ ଅଛି, ଏହିପରି ଆମେ କ'ଣ କଲେ ଆଜି ଟୋଟାଲ ତ୍ରିକୋଣମିତିକ ମାନ ଗୁଡ଼ିକୁ ଆମେ ଏଠାରେ ଦେଖିଲେ। ଭଲ ଭାବରେ ଏଇଟା ଦେଖିନିଅ, ପୁରା ସମ୍ପୂର୍ଣ୍ଣ ଏଠାରେ ବ୍ଲାକବୋର୍ଡ଼ରେ ଦେଖାଯାଉଛି। ତ ଏଇଟା ଥିଲା ଆମର ଟୋଟାଲ ପାମ୍ ଟ୍ରି। ଗୋଟେ ପାମ୍ ମାଧ୍ୟମରେ, ଗୋଟିଏ କ'ଣ ପାପୁଲିରେ ଆମେ ଯେପରି ଜ୍ୟୋତିଷ୍କମାନେ ଦେଖନ୍ତି ଅନ୍ୟର ଭବିଷ୍ୟତ, ଆମେ ନିଜର ତ୍ରିକୋଣମିତିର ଭବିଷ୍ୟତ ଦେଖୁଛେ ଏଠାରେ, ଜାଣିପାରିଲ କି ନାହିଁ? ହଁ, ତ ଏହିପରି ଆମେ କ'ଣ କଲେ ଟୋଟାଲ ଆଜି ଆମେ ଏଠାରେ ପଢ଼ିବାକୁ ପାଇଲେ। ଟୋଟାଲ ଯାହା ଥିଲା ଏ ତ୍ରିକୋଣମିତିର ମାନ ଗୁଡ଼ିକ କେତେ ସୁନ୍ଦର ଭାବରେ, ଅତି ସୁନ୍ଦର ଆଉ ସରଳ ମାଧ୍ୟମରେ ଆମେ ବୁଝିବାକୁ ପାଇଲେ। ତୁମେ ଘରେ ଯାଇ ଏହାକୁ ପୁରା ବାରମ୍ବାର ଅଭ୍ୟାସ କର, ଆଜି ଯାଇକି ହିଁ ଅଭ୍ୟାସ କର। ଆଜି ଅଭ୍ୟାସ କଲା ପରେ ଯାଇକି ତୁମେ ଏହାକୁ ବୁଝିପାରିବ ଭଲସେ ଆଉ ତୁମେ ସବୁକିଛି କରିପାରିବ। ଠିକ୍ ଅଛି, ତାହେଲେ ଯଦି ଏଇ ଟ୍ରିକ୍ସଟା ବହୁତ ଭଲ ଥିଲା ତାହେଲେ ଆମକୁ ୟେସ୍ ଲେଖନ୍ତୁ, କମେଣ୍ଟସ୍ କରନ୍ତୁ। ଯଦି ଆମର ଏଇ ଟ୍ରିକ୍ସଟା, ଆଜିର ପାମ୍ ଟ୍ରିକ୍ସଟା ଯଦି ପୁରା ଭଲ ଥିଲା ଆଉ ଗୋଟିଏ ଶିକ୍ଷଣୀୟ ବିଷୟ ପ୍ରତି ଆକର୍ଷିତ କରିଥିଲା ଏ ଭିଡ଼ିଓଟା, ତାହେଲେ ଆମ ଚ୍ୟାନେଲଟାକୁ ଲାଇକ୍, କମେଣ୍ଟସ୍ ଆଉ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।